ଜଣେ ଭାରତୀୟଙ୍କ ସମେତ 100 ଜଣଙ୍କୁ ଫାଶୀ ଦେଲା ସାଉଦି ଆରବ। ଫାଶୀ ଏକ ଦଣ୍ଡ, ଯାହା କେବଳ ଗୁରୁତର ଅପରାଧ କରିଥିବା ବ୍ୟକ୍ତିଙ୍କୁ ଦିଆଯାଇଥାଏ। ଯେତେବେଳେ ବି ଅନେକ ଦେଶରେ ଫାଶୀ ଲଗାଇବାକୁ ବାରଣ ମଧ୍ୟ କରାଯାଇଛି। କିନ୍ତୁ ନିକଟରେ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଛି, ଯାହା ବିଶ୍ୱର ଚିନ୍ତା କାରଣ ପାଲଟିଛି। ଚଳିତ ବର୍ଷ ସାଉଦି ଆରବ 100ରୁ ଅଧିକ ବିଦେଶୀ ନାଗରିକଙ୍କୁ ଫାଶୀ ଦେଇଛି। ତେବେ ନିକଟରେ ନିଶାଦ୍ରବ୍ୟ ଚୋରା ଚାଲାଣ ଅଭିଯୋଗରେ ଜଣେ ୟେମେନୀ ନାଗରିକଙ୍କୁ ସାଉଦି ଆରବ ଫାଶୀ ଦେଇଥିଲା, ଯାହା ବର୍ତ୍ତମାନ ସାଉଦି ଆରବର ମୃତ୍ୟୁ ଦଣ୍ଡାଦେଶ ପାଇଥିବା ବିଦେଶୀଙ୍କ ସଂଖ୍ୟା 101ରେ ପହଞ୍ଚିଛି। 2023 ଓ 24ରେ 34 ଜଣ ବିଦେଶୀ ନାଗରିକଙ୍କୁ ଫାଶୀ ଦିଆଯାଇଥିବା ବେଳେ 2024ରେ ଏହା 100 ଅତିକ୍ରମ କରିଛି। ସମସ୍ତ ରେକର୍ଡ ଭାଙ୍ଗିଲା, ସର୍ବାଧିକ ସ୍ତରରେ ପହଞ୍ଚିଲା ଫାଶୀ। ବର୍ଲିନ ସ୍ଥିତ ୟୁରୋପୀୟ ସାଉଦି ସଂଗଠନ ଫର୍ ହ୍ୟୁମାନ୍ ରାଇଟ୍ସର ଆଇନ ନିର୍ଦ୍ଦେଶକ ତାହା ଅଲ୍ ହାଜି କହିଛନ୍ତି ଯେ ସାଉଦି ଆରବ ଚଳିତ ବର୍ଷ ବିଦେଶୀ ନାଗରିକଙ୍କୁ ଫାଶୀ ଦଣ୍ଡ ଦେବାର ରେକର୍ଡ ସୃଷ୍ଟି କରିଛି। ଏହା ପୂର୍ବରୁ 30 ବର୍ଷ ମଧ୍ୟରେ କେବେ ବି ସାଉଦି ଆରବ ଗୋଟିଏ ବର୍ଷରେ 100ରୁ ଅଧିକ ଲୋକଙ୍କୁ ଫାଶୀ ଦେଇନାହିଁ। ଏଥିସହିତ ସାଉଦି ଆରବର ବିଦେଶୀ ନାଗରିକଙ୍କୁ ଫାଶୀ ଦେବା ପରେ ମାନବ ଅଧିକାର ଗୋଷ୍ଠୀ ସାଉଦି ଆରବକୁ ସମାଲୋଚନା କରିଛି।